8:30ରୁ ଠାକୁରଙ୍କୁ ନେଇ ଯାଉଛନ୍ତି ବାହାରକୁ। ଗଲା 5ଟା ନ ବାଜୁ ବାଜୁ ପହଞ୍ଚି ଯାଉଛନ୍ତି ଆଉ।
ଆପଣ ବିଚ୍ୟୁତ କରେଇ ଦିଅନ୍ତୁ ସଂସାରବାସୀଙ୍କୁ, ମୋର ଏତିକି କାମନା। ମୋ ପରେ
ବଳଭଦ୍ର ବାହାରିଲା ମାନେ ଆରମ୍ଭ ହେଲା ଏଇଟା ବାହାରିବା।
ମୋ ନିକଟରେ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
च କନିଷ୍ଠାୟ ଚ ପୂର୍ବଜାୟ ଚ ପରଜାୟ ଚ ନମୋ ମଧ୍ୟମାୟ ଚ ପ୍ରଗଲ୍ଭାୟ ଚ ନମୋ ଜଘନ୍ୟାୟ ଚ ବୁଦ୍ଧ୍ୟାୟ ଚ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ବଳଭଦ୍ରଙ୍କର ପହଣ୍ଡି ଏବଂ ଏପଟେ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି। ସୁଦର୍ଶନ ମହାପ୍ରଭୁ ରଥରେ ବିଜେ କରିସାରିଲେଣି। କେତେ ସୁନ୍ଦର ଦୃଶ୍ୟ ଆଜିର ଏ ଦୃଶ୍ୟ। ହୁଏତ ନୀଳାଦ୍ରି ବିଜେ ଦିନ, କିନ୍ତୁ ସ୍ୱଳ୍ପ
ପୁରୀ ନ ଯାଇକି ଏଇଠି ବସି ଦେଖିବ ରଥଯାତ୍ରା। ଆଉ ଆମର ଏଇଠି ଗୋଟେ ରଥଯାତ୍ରା ଦେଖୁଛି ଶୋଇକି, ଏଇଠି ବାହୁଡା଼ ଯାତ୍ରା ଦେଖୁଛି ଏଇଠି ଶୋଇକିରି।
ଛଅଟି ପହଣ୍ଡି କାଳରେ ଅର୍ଥାତ୍ ଦୁଇଥର ଟାହିଆ ଲାଗି ହେଉଥିବାରୁ ଏଠି ବଡ଼ ନ କରି ଛୋଟ ବାହୁଡ଼ା ଦିନ।
9ଟା ବାଜିଲେ ଉଠିବାକୁ ବେଳ ହଉନି, ଶୋଇଛି ଦେଖୁନ।
ଟାହିଆ ଲାଗି, ଯାହାର ଉଚ୍ଚତା ଆଗରୁ
ତଳେ ଗଡୁଛି, କିଛି ନାହିଁ।
ଏଇ ଟାହିଆରେ ଏକ ସ୍ୱତନ୍ତ୍ର କଥା ଏଥିରେ କଣ ନା, ମହାପ୍ରଭୁଙ୍କର ବିଶେଷ ଭାବରେ ଟାହିଆରେ 10ଟି ସାମଗ୍ରୀ ଯୋଡ଼ି ହୋଇ ରହିଛି। ମହାପ୍ରଭୁ ମସ୍ତକ ବୃହତ ଆକାର।
ଝୁଲେ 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 କିଏ ଆସୁଛି, ଖେଲେ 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 କିଏ।
ଶୀର୍ଷ ଅବତଂସ, ଶିରର ଶେଷ ଅବତଂସ ଇଏ ହେଉଛନ୍ତି ଟାହିଆ। ତେଣୁ ମହାପ୍ରଭୁ ଦର୍ଶନକୁ ଯଦି ଆମେ ଦେଖିବା, ଯାହାଙ୍କ ଦର୍ଶନ
ଟାହିଆ। ବଢିଆ ସେମିତି ହଲୁଛନ୍ତି।
ପରମାର୍ଥିକ ବଳ ହିଁ ଶ୍ରେଷ୍ଠ ଏବଂ ନିଜର ଶାରୀରିକ, ମାନସିକ, ବୌଦ୍ଧିକ ବଳକୁ ତ୍ୱରାନ୍ୱିତ କଲେ ଜୀବ ଭକ୍ତରେ
କାଲି ରାତିରେ ଆଉ କୋଉଠୁ ମୋ ନଖ ଉପରେ ପଡ଼ି ଯାଇଛି, ନଖ ହେଇଯାଇଛି।
କେତେବେଳେ ଶଙ୍କର, କେତେବେଳେ ଶଙ୍କର।
ଗହଳିର ଆଉ କ'ଣ ଭଲ ମନ୍ଦ ଅଛି, ଫୋନ କିଏ ଗୋଟେ କରିଦେବ ନହେଲେ। ଯାଅ ଦେଇଟା। ପାଣି ସ୍ପ୍ରେ ହଉଛି ସେପଟେ ବୋଧେ। 2ଟାରେ ଭିଡ଼ା ହେବ ବୋଧେ ରଥ।
ସବୁଦିନ ଯାଇ ଆଜି ଟିକେ ଆମେ
ତମେ ଆଗ ସବିତା ପାଖକୁ ଯାଅ, ସବିତା ହାତ ଧର। ଦେଖାଯାଉନି। ସେ ସବୁ ଜାଗା। ଆଉ ସିଏ ପଳେଇବ ଆମେ ଗଲା ବେଳକୁ। ପାଖେ ପାଖେ ରହିବ ମାନେ ଛୁଇଁବ, ଆଉ ଯେତେ ଦୂରକୁ ଯିବ।
ଯାଇକି ରଞ୍ଜନ ହେରିକା ଆସୁନାହାନ୍ତି। ମୁଁ ଟିକେ ଠାକୁର ଭିଡ଼ା ହବ ଏଇନା। ଆମେ ଏଇ ସାଇଡରେ ରହିବା। ଘରେ ଚାଲ ଚାଲ ଚାଲ। ଛୁଇଁଥା ଖାଲି ଛୁଇଁ। ମୋ ହାତ ଆଞ୍ଚୁଡ଼ି ହେଇଗଲା, ଦେଖିଛୁ ଟି?
ଏଇ ରଥ ଦଉଡ଼ି।
ସେଇ ଏକା ଜଏଣ୍ଟ ହେଇଛି। ଠାକୁର ମତେ ଏତେ ନିର୍ଦ୍ଦୟ କରିଦେଲେ।
କୋଉଠି ଆଞ୍ଚୁଡ଼ି ହେଲା?
ଦୌଡ଼ାରେ। ଆଉ ଦରକାର ନାହିଁ, ଆଉ ଖାଲି ଜଗନ୍ନାଥ ବେଳକୁ ଆସିବା ଚାଲ।
ବାସ୍।
ଯାଉନାହାନ୍ତି ଆଉ ତମର ଆଉ କିଏର ଏ ଆଉ ଟିକେ ଦେଖ, ଏମିତି ରଖିଥିବ, ସେତେବେଳେ ଦେଖିବ ଫାଙ୍କା ପଡ଼ିବ। ସେମିତି ଦେଖିକି କର।
ମାଗେଟା ଠିକ ମୁଣ୍ଡ ଦେଇଥାଉଛି, ଏଇ ମାଗେଟା ମୁଣ୍ଡ ଦେଇଥାଉଛି।
ସେ ରଥ ଭିଡ଼ା ହବ ବୋଲେ ସିଏ ନୁହଁ, ସିଏ ନୁହଁ, ସିଏ ନୁହଁ। ଆସ ହରି, ଆଡ଼ିକି ଆସ ହରି। ଓଦା ହେବା ଅପେକ୍ଷା ଯିଏ ହରି ଚଢ଼ିକି।
ଦେଖ। କୋଉ ସିଧାଟା ଆଉଛି ଦେଖ, କୋଉ ସିଧାଟା।
ଏଇ ସିଧା।
ଦେଖାଯାଉନି। ମତେ ସବୁ ଛାଡ଼ିକି ସବୁ ପଳେଇଛନ୍ତି କୁଆଡ଼େ।
ଏକୁଟିଆ ଆସିଛୁ ସାଙ୍ଗ ବା।
ବାପରେ, ମୁଁ ଭାବିଥିଲି ମୁଁ ଆଉ ତା ଭିତରୁ ବାହାରିବିନି, ମରିଯିବି ସେଇଠି। ଆରେ ଯାଅ, ସେ ଲୋକଟା କେତେ ଭଲ ଜାଣିଛ ନା? କେତେ ପେଲିଛି ସେ ଆମକୁ, ସାଇଟ୍ ହୁଅ, ସାଇଟ୍ ହୁଅ। ମୁଁ ତାଙ୍କୁ ଯଦି ଧରିଥାନ୍ତି ବାହାରିଥାନ୍ତି ଆହୁରି ସହଜରେ। ସିଏ ବି ଫସିଗଲେ ମୋ ସକାଶେ କେତେ ଜୋରେ। ପ୍ରଭୁ, ଓହୋ। ଖାଲି ଦେହ ମୁଣ୍ଡ ଥରୁଛି ମୋର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ ବଳଭଦ୍ର, ତମର ଡୋରି ନାଗିଲା ହେ ପ୍ରଭୁ, ତମର ଡୋରି ନାଗିଲା। ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ, ଜଗନ୍ନାଥ।
ସବିତା ରେଙ୍ଗେ କୁଆଡ଼େ ଯାଇଥିବେ ହେରି ନା? ସିଏ ଯାଇନଥିଲେ। ଆମେ କୋଉଠି ଫସିଗଲେ କହିଲ? ଯୋଉ ଦୌଡ଼ାଟା ଛୁଉଁଥିଲେନି କି ଯୋଉ ପେଲି ଦେଲେ, ଆମେ ସେଇ ଦୌଡ଼ାକୁ ଧରିକି ସେ ଆଉ ଗୋଟେ ରାଉଣ୍ଡ ବୁଲିଗଲେ, ଆମେ ମଝିରେ ରହିଗଲେ।
ଆଉ ସେଇ ଷ୍ଟୋନଟି ଅଛି।
ସେଇଥିପାଇଁ। ଏଇଠି ଏଇଠି।
ଜଗନ୍ନାଥ ଯୋଉଠି ରଥ ଅଛି। ହ୍ୟାଲୋ, ଜଗନ୍ନାଥଙ୍କ ରଥ ଯୋଉଠି ଅଛି ପଛପଟେ ଅଛି ପରା ସାଇଡରେ। ହ୍ୟାଲୋ, ଏଇଟା ଗୋଟେ ବଡ଼ କାହିଁକି ଷ୍ଟୋନ ବୋଲି।
କଣ କରିବା?
ଆରେ ସେ ଏବେ ତାକୁ ବନେଇଛନ୍ତି ନା କଣ ବା ସେଇଟା?
मतलब पानी में अभी डूबा है ना।
ପାଣି ପଡ଼ିକି ପାଣି ହେଇଯାଇଛି ସେ।
କାଇଁ ପାଣି?
ଆରେ ହେଇ, ପାଣି ପଡି ଯାଇଛି ବୋଲି ବତୁଳି ଯାଇଛି।
हाँ।
ଆଣ୍ଟି, ଆରେ ଭଲ ଦେଖା ଯାଉଥିଲା ନହେଲେ। ଏଇଟା ହେଇନି।
ଆନୁ।
ଇଏ ଭଲ ଅଛି। ଇଏ କେତେ? କଣ କମ ନାହିଁ।
ଆନୁ ତାକୁ ନହେଲେ ତାକୁ ଜରି ଦବ ତ।
ହଁ, ସେ ଜରି ଦଉଛି। ସେପଟେ ଆସିଥିଲେ। ଆରେ ବାପାରେ, ଖରା। କଣଟା?
ବସିବୁ?
ଆ?
ବସିବୁ ନା ସେଠି ଯିବୁ?
ଯିଆ ସାଡେ କି ବସିବା କାହିଁକି?
କଣ
ଆ ଯା ଯା।
ହଁ।
ହେଲେକା ପଟର। ଆଉ ଗୋଡ ହାତ ଯିଏ ଦେଖିବ ସେ କହିବ ଇଏ ହିଁ ରଥ ଭିଡୁଥିଲେ, ଆଉ କେହି ହିଁ ରଥ ଭିଡୁନାହାନ୍ତି।
ଆମେ ଯେତିକି ଜଣ ରଥ ଦୌଡ଼ି ଧରୁଛେ ସଫିସିଏଣ୍ଟ।
ଠାକୁର ସେପଟେ ଥୁଆ ହେଇଥିଲେ ନା, ଗୁଣ୍ଡିଚା ମନ୍ଦିର ପଛପଟେ ଥୁଆ ହେଇଥିଲେ। ଗଲେ ଏପଟେ ପୂଜା କଲେ, ଯିବେ ସେପଟକୁ ଆଉ।
ବିନୋଦିନୀ ପରିଡ଼ା।
ଏଇ ଖାଇବା।
ନିଆଳିରୁ ଆସିଥିବା ବିନୋଦିନୀ ପରିଡ଼ା, ନିଆଳିରୁ ଆସିଥିବା ବିନୋଦିନୀ।